आज ही डाउनलोड करें और अपने पसंदीदा शोज का आनंद लें।
ଅକିଙ୍କର କିଛି ବି ଗୁଣ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଇନି। ଯଦି ସେ ଅଖି, ତାହେଲେ 2 ଘଣ୍ଟା ପାଇଁ ତାକୁ ହସ୍ପିଟାଲ ବାହାରକୁ ନେଇକି ଯିବାକୁ ପଡ଼ିବ। ଓନ୍ଲି 2 ଆୱାର୍ସ। ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ତାଙ୍କର କିଛି ବି କ୍ଷତି କରିବିନି। ମୁଁ ଯେମିତି ନେବି ସେମିତି ଆଣିକି ହ୍ୟାଣ୍ଡ ଓଭର କରିବି।
ତମେ ଏମିତି କ'ଣ ପ୍ଲାନିଂ କରୁଛ କି?
ମୁଁ ତ ଗଳା କାଟିଦେବି।
ଛାଡ଼, ଛାଡ଼, ଛାଡ଼! କିଏ ଗୋଟେ ଅଛ? ଛାଡ଼! ହେଲ୍ପ! ଛାଡ଼, ଛାଡ଼, ଛାଡ଼! ଛାଡ଼! ଆରେ, କିଏ ଗୋଟେ ଅଛ? ଶୀଘ୍ର ଆସ! ଛାଡ଼! ହେଲ୍ପ! ଛାଡ଼, ଛାଡ଼, ଛାଡ଼! ଏ ଦେଖ, ଏ ବ୍ଲେଡ୍ ସେ କୋଉଠି ଲୁଚେଇ ରଖିଥିଲା। ମୁଁ ଖୋଇବା ସମୟରେ ମତେ ମାରିବାକୁ ଚେଷ୍ଟା କଲା।
ମତେ କ୍ଷମା କରିଦେ ଆଦ୍ୟା, ତୁ ଯାହା ବି କହିଛୁ ସତ କହିଛୁ। ସିଏ ହିଁ ତୋ ବାବା, ସିଏ ହିଁ ତୋ ସୁପର ହିରୋ।
ଶୁଭ, ମୋର ପ୍ରଥମେ ଆଦ୍ୟାର କଥା ଉପରେ ଭରସା ଥିଲା, କାହିଁକି ନା ଛୁଆମାନଙ୍କର ହୃଦୟ କୋମଳ ହେଇଥାଏ, ପବିତ୍ର ହେଇଥାଏ, ଆଉ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ବୁଝିପାରନ୍ତି।
ଜେଜେମା, ମତେ ବି ନିଜକୁ ବହୁତ ଖରାପ ଲାଗୁଛି ଆଉ କଷ୍ଟ ବି ଲାଗୁଛି। ହେଲେ ଅକ୍ଷୟ ବାବୁଙ୍କର ଏମିତି କଣ୍ଡିସନ କେମିତି ହେଲା? ଜଣେ ଭଲ ଲୋକଙ୍କୁ ଭଗବାନ ଏମିତି କଷ୍ଟ କାହିଁକି ଦେଉଛନ୍ତି? କାହିଁକି ତାଙ୍କୁ ବାରମ୍ବାର ଦୁର୍ଘଟଣାର ସାମ୍ନା କରିବାକୁ ପଡୁଛି? ଆପଣ ଜାଣିଛନ୍ତି ଜେଜେମା, ଆଜି ତାଙ୍କ ହାତରେ ହାତ କଡ଼ି ପଡ଼ିଥିଲା, ତାଙ୍କୁ ବହୁତ କଷ୍ଟ ହେଉଥିଲା। ମୁଁ ଆଉ ତାଙ୍କ କଷ୍ଟ ଦେଖିପାରୁନି ଜେଜେମା। ମୁଁ ଏବେ ଗୁରୁଜୀଙ୍କ ଆଶ୍ରମକୁ ଯାଉଛି ଆଉ ଗୁରୁଜୀଙ୍କୁ ପଚାରିବି, ଭଗବାନ ଭଲ ଲୋକଙ୍କୁ ଏତେ କଷ୍ଟ କାହିଁକି ଦେଉଛନ୍ତି, କ'ଣ ପାଇଁ? ଡକ୍ଟର ନିଲେଶ ଦାସ ପଟ୍ଟନାୟକଙ୍କ ଡିଏନ୍ଏ ଟେଷ୍ଟ ସହିତ ଅକ୍ଷୟ ବାବୁଙ୍କ ଡିଏନ୍ଏ ଟେଷ୍ଟ କେବେ ହେବ?
ଡିଏନ୍ଏ ଟେଷ୍ଟ କେବେ ହେବ? କାହିଁକି ନା ଆମକୁ ସବୁ କିଛି ଚେଞ୍ଜ କରିବାକୁ ପଡ଼ିବ।
ଦେଖ ରିଚା, ଆଇନ କାନୁନ, ପୋଲିସ, ଜଜ୍ ଏମାନେ ମୋ ଚାକର ନୁହନ୍ତି। ହଁ, ମୁଁ ଏତିକି ହେଲ୍ପ କରିପାରିବି ଯେଉଁଟା ମୋ ହସ୍ପିଟାଲ ଭିତରେ ପସିବଲ୍। ହେଲେ ଏସବୁ ମ୍ୟାଟର ମୋ କଣ୍ଟ୍ରୋଲରେ ନାହିଁ। ସେ ଦାସ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍, ଶୁଭମ ଦାସ ପଟ୍ଟନାୟକ, ଏ ମ୍ୟାଟର ସବୁ ତମେ ହ୍ୟାଣ୍ଡେଲ୍ କର। ଆଉ ହଁ, ଇନ୍ସପେକ୍ଟର ମାଜିଷ୍ଟ୍ରେଟଙ୍କ ଠାରୁ ଡିଏନ୍ଏ ଟେଷ୍ଟ ପାଇଁ ରିଟିନ୍ ଅର୍ଡ଼ର ନେଇ ଆସିଛନ୍ତି। କାଲି ହିଁ ଡିଏନ୍ଏ ସାମ୍ପଲ୍ କଲେକ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ମ୍ୟାଟରରେ ମୁଁ ଏତିକି ହେଲ୍ପ କରିପାରିବି, ରିପୋର୍ଟ ଆସିଲା ପରେ ମୁଁ ତାକୁ କାହାକୁ କିଛି ନ ଜଣେଇ 1 ୱିକ୍ ହୋଲ୍ଡ କରିପାରିବି, କିନ୍ତୁ ରିପୋର୍ଟରେ ଛେଡ଼ଛାଡ଼ କରିପାରିବିନି, କାହିଁକିନା ଡିଏନ୍ଏ ଟେଷ୍ଟ ରିପୋର୍ଟକୁ କୋର୍ଟ ଦୁଇ ଜାଗାରେ ଭେରିଫାଇ କରିଥାଏ। ବୁଝିପାରୁଛ ତୁମ କଥା? ମୋ ହସ୍ପିଟାଲ ବ୍ଲାକଲିଷ୍ଟେଡ୍ ହେଇଯିବ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଦ୍ୟା ସିନା ଆରମ୍ଭରୁ ସେ ପେସେଣ୍ଟକୁ ବାପା ବାପା ବୋଲି ଡାକି ଆସୁଛି, ହେଲେ ଶୁଭ?
ଶୁଭ ତା କଥା ମାନୁନଥିଲା ନା, ହେଲେ ହଠାତ୍ ତା ମାଇଣ୍ଡ ଚେଞ୍ଜ କେମିତି ହେଇଗଲା?
ଶୁଭ ତା ମନ ଆଉ ହୃଦୟକୁ ପଚାରିକି ଡିସିସନ୍ ନିଏ, କାହା କଥା କିଛି ଶୁଣେନି। ଆଉ ତା ହୃଦୟକୁ ପଚାରି ଯେଉଁ ଡିସିସନ୍ ବି ନିଏ 100% କରେକ୍ଟ ହୁଏ। ତେଣୁ ଏବେ ତମେ ଚିନ୍ତା କର କ'ଣ କରିବ, କାରଣ ମୋତେ ବି ଫିଲ୍ ହେଉଛି ଶୁଭ ଯାହା କହୁଛି ସତ କହୁଛି। ସିଏ ହିଁ ଅକ୍ଷୟ ପଟ୍ଟନାୟକ।
ସେ ପେସେଣ୍ଟ ପାଖରେ ଶୁଭ ଏମିତି କ'ଣ ଦେଖିଲା ଯେ ତାକୁ ଫିଲ୍ ହେଉଛି ସେ ଅକି ବୋଲି? ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ସେ ଅକି ବୋଲି, କି ଅକିଙ୍କର କିଛି ବି ଗୁଣ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଇନି। ଯଦି ସେ ଅକି, ତାହେଲେ 2 ଘଣ୍ଟା ପାଇଁ ତାକୁ ହସ୍ପିଟାଲ ବାହାରକୁ ନେଇକି ଯିବାକୁ ପଡ଼ିବ। ଓନ୍ଲି 2 ଆୱାର୍ସ। ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ତାଙ୍କର କିଛି ବି କ୍ଷତି କରିବିନି। ମୁଁ ଯେମିତି ନେବି ସେମିତି ଆଣିକି ହ୍ୟାଣ୍ଡ ଓଭର କରିବି।
ତମେ ଏମିତି କ'ଣ ପ୍ଲାନିଂ କରୁଛ କି?
ପ୍ଲାନ୍ ତ କିଛି କରିନି, ହେଲେ ମୁଁ ଜାଣିବାକୁ ଚାହୁଁଛି ସିଏ ଅକି ନା ଆଉ କିଏ। 2 ଘଣ୍ଟା, ମାତ୍ର 2 ଘଣ୍ଟା ଭିତରେ ମୁଁ ଜାଣିଯିବି।
ଇନ୍ସପେକ୍ଟର, ଏ ଲୟର ମିଛ କହୁଛନ୍ତି, ଆଉ ଏ ସବୁ ଡକ୍ୟୁମେଣ୍ଟ ବି ମିଛ ହେଇଥାଇପାରେ।
କେଉଁ ଡକୁମେଣ୍ଟ ମିଛ ଆଉ କେଉଁ ଡକୁମେଣ୍ଟ ସତ ସେଇଟା ଯାଞ୍ଚ କରିବା ପୋଲିସର କାମ। ତା ଛଡ଼ା ଏସବୁକୁ ପୋଲିସ ଯାଞ୍ଚ କରିସାରିଛି।
ମୋ ପାଖରେ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ଏ ରିପୋର୍ଟ ଅଛି। ଯଦି ଏ ପେସେଣ୍ଟର ଡିଏନ୍ଏ ରିପୋର୍ଟ ଆଉ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ଏ ରିପୋର୍ଟ ସହିତ ମିଶିଯାଏ, ତାହେଲେ ଆପଣ ମାନିବେ ନା ଡକ୍ଟର ଶୁଭ?
ଡକ୍ଟର ଶୁଭ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମକୁ ସେ ଆଦିବାସୀ ଏରିଆର ଆଡ୍ରେସ୍ ଦିଅନ୍ତୁ। ଆମେ ପ୍ରଥମେ ସେ ବୈଦ୍ୟକୁ ଡାକି ତାର ପୁରା ଷ୍ଟେଟମେଣ୍ଟ ନେବୁ, କାହିଁକିନା ଆପଣ ଯେମିତି କହୁଛନ୍ତି ସେ ବୈଦ୍ୟ ଏ ପେସେଣ୍ଟର ପୂର୍ବ ଫେସ୍ ଦେଖିଛି। ତାପରେ ଆମେ ଗୋଟେ କାମ କରିବା, ଗୋଟେ ସ୍କେଚରକୁ ଡାକି ତାର ଗୋଟେ ସ୍କେଚ୍ ବନେଇବା, କାହିଁକିନା ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ଆଇନ ସଦାବେଳେ ପ୍ରମାଣ ଖୋଜେ, କାହା କଥାକୁ ବିଶ୍ୱାସ କରେନି।
ମୁଁ ଜାଣିଛି ଇନ୍ସପେକ୍ଟର, ପୋଲିସ କଥାକୁ ନୁହଁ ପ୍ରମାଣକୁ ବିଶ୍ୱାସ କରେ। ଯଦି ଏବେ ଏ ପେସେଣ୍ଟର ଡିଏନ୍ଏ ଟେଷ୍ଟ କରାଯାଉଛି, ତାହେଲେ ତା ସହିତ ଆଦ୍ୟାର ବି ଡିଏନ୍ଏ ଟେଷ୍ଟ କରାଯାଉ। ଯଦି ଆଦ୍ୟାର ଡିଏନ୍ଏ ଟେଷ୍ଟ ରିପୋର୍ଟ ତାଙ୍କ ସହିତ ମ୍ୟାଚ୍ ନ କରେ, ତାହେଲେ ଜଣା ପଡ଼ିଯିବ ଇଏ କିଏ।
ଓକେ, ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଆଜି କୋର୍ଟରେ ଆପ୍ଲାଏ କରିଦେଉଛି। ବହୁତ ଶୀଘ୍ର ଡିଏନ୍ଏ ଟେଷ୍ଟ ହେଇଯିବ ଆଉ ପ୍ରମାଣ ବି ହେଇଯିବ ପ୍ରକୃତରେ ସେ ପେସେଣ୍ଟ କିଏ।
Thank you inspector.
ଏ ଶୁଭ କିଛି କରିବା ପୂର୍ବରୁ ମୋତେ ଆଗୁଆ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଏଥର ତମେ ବଞ୍ଚିବନି ଅକି।
ନୁହେଁ।